ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଯାଇଛି ଏକ ବଡ଼ ଖୁସି ଖବର। ଫାଇନାଲି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ହିତାଧିକାରୀମାନଙ୍କ ଖାତାକୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଆସିଛି। ଏନେଇ ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସୁଛି। ତେବେ ଏହାରି ମଧ୍ୟରେ ଅନେକ ଲୋକମାନଙ୍କର ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି ଯେ ଭାଇ, ଆମର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆମ ଇ ଶ୍ରମ କାର୍ଡ଼ ସହିତ ଅଲଗା କୌଣସି ବ୍ୟାଙ୍କ ଲିଙ୍କ ଅଛି, ତେଣୁ ଆମକୁ ଟଙ୍କା ମିଳିବ କି ନାହିଁ? ଏ ବିଷୟରେ ବହୁତ ସାରା କମେଣ୍ଟ ଆମକୁ ଆସୁଛି। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ କିମ୍ବା ଇ ଶ୍ରମ କାର୍ଡ଼ ସହିତ ଅଲଗା କୌଣସି ବ୍ୟାଙ୍କ ଲିଙ୍କ ଅଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ ଏବଂ କ'ଣ କରିବା ପାଇଁ ପଡ଼ିବ, ଡିଟେଲ୍ସ ଇନଫର୍ମେସନ୍ ଆସନ୍ତୁ ଜାଣିବା ପାଇଁ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଇ ଶ୍ରମ କାର୍ଡ଼ ହେଉ, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସିବ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି କି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 5000 ଟଙ୍କା ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲା ଇ ଶ୍ରମ କାର୍ଡ଼ ସହିତ, ସେମାନଙ୍କ ଖାତାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଖବରଟି ସାମ୍ନାକୁ ଆସୁଛି। ଏ ଖବର ଆସିଲା ପରେ ଅନେକ ଲୋକମାନେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ କମେଣ୍ଟ କରୁଛନ୍ତି। ସେମାନେ କହୁଛନ୍ତି କି ଆମର ଇ ଶ୍ରମ କାର୍ଡ଼ ସହିତ ଷ୍ଟେଟ୍ ବ୍ୟାଙ୍କ ଲିଙ୍କ ନାହିଁ, ତାହେଲେ ଆମକୁ ଟଙ୍କା ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, କହି ରଖୁଛି, ସରକାରଙ୍କ ପକ୍ଷରୁ ସେମିତି କୌଣସି ବି ନିୟମାବଳୀ ଅଣାଯାଇ ନାହିଁ। ଆପଣଙ୍କ ଇ ଶ୍ରମ କାର୍ଡ଼ ସହିତ ଯେକୌଣସି ବ୍ୟାଙ୍କ ବି ଲିଙ୍କ ଥିବ, ସେ ବ୍ୟାଙ୍କକୁ ହିଁ ଟଙ୍କା ଆସିବ। ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରକୃତ କଥା ହେଲା, ଯେଉଁମାନେ ବି କହୁଛନ୍ତି ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଆସିଯାଇଛି ପ୍ରଥମ କିସ୍ତି ଟଙ୍କା, ତ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ଆପଣମାନେ ଜାଣିଲେ କିପରି? କିନ୍ତୁ ବର୍ତ୍ତମାନ ସମୟର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏକ ସ୍କ୍ରିନସଟ୍, ଯାହାକି ଷ୍ଟେଟ୍ ବ୍ୟାଙ୍କର ଏକ ଷ୍ଟେଟମେଣ୍ଟ ରହିଛି। ସେ ଷ୍ଟେଟମେଣ୍ଟକୁ ଦେଖି ଲୋକମାନେ ମଧ୍ୟ ଅନ୍ଧ ଭଳି ବିଶ୍ୱାସ କରିଦେଉଛନ୍ତି। ସେମାନେ ଭାବୁଛନ୍ତି କି ସତରେ ଇ ଶ୍ରମ କାର୍ଡ଼ର ଟଙ୍କା ଆସିଯାଇଛି ଷ୍ଟେଟ୍ ବ୍ୟାଙ୍କ ଥିବା ହିତାଧିକାରୀମାନଙ୍କୁ। ତ ଫ୍ରେଣ୍ଡସ୍, କହି ରଖୁଛି, ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, କିନ୍ତୁ କେବେ ମିଳିବ ଏନେଇ କୌଣସି ବି ଅଫିସିଆଲ ଅପଡେଟ୍ ଆସିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଖକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହା କେତେଦୂର ସତ୍ୟ ତାହା ନେଇ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତେବେ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଇ ଶ୍ରମ କାର୍ଡ଼ ସହିତ ଅଲଗା କୌଣସି ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ହିଁ ଟଙ୍କା ମିଳିବ। ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଯଦି ବି ଇ ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଏବଂ ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।